ଶ୍ରୀମନ୍ଦିରର ସମସ୍ତ ଜମା ଅର୍ଥ ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ଇସ୍କନ ପକ୍ଷରୁ ହୋଇଥିବା ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ଲାଗି ପଦକ୍ଷେପ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ପତ୍ର ଲେଖିବେ ଗଜପତି ଦିବ୍ୟସିଂହ ଦେବ।
ଆଗକୁ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଶୁଣାଣି ରହିଛି। ତା ପୂର୍ବରୁ ଡକାଗଲା ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଶ୍ରୀମନ୍ଦିର ଓ ଗୁଣ୍ଡିଚା ଘରେ କରାଯାଉଥିବା ନିଲାମ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିବା ନେଇ ଏଥିରେ ଆଲୋଚନା ହୋଇଛି। ଶ୍ରୀମନ୍ଦିରର ସଂସ୍କାରମୂଳକ କାର୍ଯ୍ୟ ଜାରି ରହିବ। ଏହାସହ ସେବାୟତଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ରୋଷ ଘରର ସଂସ୍କାର ଓ ମରାମତି ପାଇଁ ଏଏସ୍ଆଇର ସହଯୋଗ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ସମସ୍ତ ଜମିକୁ ରେକର୍ଡଭୁକ୍ତ କରି ପ୍ରଶାସନ ଅଧୀନକୁ ଆଣିବା ପାଇଁ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର ଅଧୀନରେ ଥିବା ଖଣିଗୁଡ଼ିକରୁ ରୟାଲିଟି ଆଦାୟ ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ ସହ ବୁଝାମଣା ହେବ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟ ଜାରି ରହିବ।
75 ମିଟରରେ ଯେଉଁ ଜମି ଆଜି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି, ଆମର ମୁଖ୍ୟ ପ୍ରଶାସକଙ୍କୁ ଧନ୍ୟବାଦ ଦିଆଯାଇଛି। ରାଜ୍ୟ ସରକାର ସେ ଜମିକି ଜଗନ୍ନାଥଙ୍କର ନାଁରେ କରି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଜମି ହସ୍ତାନ୍ତର କରିଦେଇଛନ୍ତି। ଜଗନ୍ନାଥ ବଲ୍ଲଭ ମଠ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ୟାନ, ସେ ଜମି ମଧ୍ୟ ଶ୍ରୀମନ୍ଦିର ଜଗନ୍ନାଥଙ୍କ ନାଁରେ ମଧ୍ୟ ଆଜି ହେଇଯାଇଛି। ସେ ପତ୍ର ମଧ୍ୟ ଆମେ ପାଇଛୁ।
ଇସ୍କନ ଓ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ଅସମୟରେ ରଥଯାତ୍ରା କରୁଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏସବୁ ବନ୍ଦ ପାଇଁ ଗଜପତି ଦିବ୍ୟସିଂହ ଦେବ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ପତ୍ର ଲେଖିବେ। ଆଗକୁ ନାଗାର୍ଜୁନ ବେଶ ଆସୁଥିବାରୁ ଶୀଘ୍ର ପ୍ରସ୍ତୁତି ବୈଠକ କରିବା ପାଇଁ ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିରର ସମସ୍ତ ଜମା ଅର୍ଥ ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖାଯିବା ସହ କର୍ପସ୍ ଫଣ୍ଡ ଓ ଶ୍ରୀମନ୍ଦିର ମୂଳ ଜମାରାଶିକୁ ଅଧିକ ସୁଧ ଦେଉଥିବା ଜାତୀୟକରଣ ବ୍ୟାଙ୍କରେ ରଖିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ପ୍ରାୟ 600 କୋଟି ଟଙ୍କାର ଜମାରାଶି ଏକ ଘରୋଇ ବ୍ୟାଙ୍କରେ ରଖାଯାଇଥିବାରୁ ଏହାକୁ ନେଇ ପୂର୍ବରୁ ବିଭିନ୍ନ ମହଲରେ ବିରୋଧ ପ୍ରଦର୍ଶନ କରାଯାଇଥିଲା।
ଫାଉଣ୍ଡେସନ ଫଣ୍ଡର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ଲିୟର କଟ୍ ଗାଇଡ଼ଲାଇନ୍ ଅଛି ଏବେ କି ଏସ୍ବିଆଇରେ ହିଁ ରଖିବାର ଅଛି, ତ ସେଇଟା ଆମେ ଏସ୍ବିଆଇରେ ହିଁ ରଖିବୁ। ସେ ଗାଇଡ଼ଲାଇନଟା ଆଜି ଆମେ ଆପ୍ରୁଭ୍ ବି ଥରେ କରାଇ ଦେଇଛୁ ମ୍ୟାନେଜିଂ କମିଟିରେ। ଦ୍ୱିତୀୟ, ତାପରେ ଯାହା ଆମର କର୍ପସ୍ ଫଣ୍ଡ ଥିଲା, ସେ corpus fund plus temple fund, ଏ ଦୁଇଟା ଫଣ୍ଡ ଯାହାକି ଆଗରୁ ଏକାଠି ଭାବରେ ଥିଲା, ଏବେ ଅଲଗା ଅଲଗା କରିକି ରଖାହେଉଛି। ସେଇଟା ସିର୍ଫ ନ୍ୟାସନାଲାଇଜ୍ ବ୍ୟାଙ୍କରେ ହିଁ ସିର୍ଫ ରଖାଯିବ।
ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ ମୁଖ୍ୟ ପ୍ରଶାସକ କିଶନ କୁମାର, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ସେବାୟତ ପ୍ରତିନିଧି, ଏଏସ୍ଆଇର ଅଧିକାରୀ ଓ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।